ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 26 ତାରିଖ, ଶୁକ୍ରବାର। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଲଘୁଚାପ ଜାରି, କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା। ରେକର୍ଡ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଘଣ୍ଟା 8 ମିନିଟ୍ ଧରି ପଢ଼ିଲେ ପୂର୍ଣ୍ଣାଙ୍ଗ ବଜେଟ୍। ଗରିବ, କୃଷକ, ମହିଳା, ଯୁବକଙ୍କ ଉପରେ ଫୋକସ୍। ଭୁବନେଶ୍ୱରରେ ହେବ ନୂଆ ଷ୍ଟାଡିୟମ, ଖର୍ଚ୍ଚ ହେବ 952 କୋଟି ଟଙ୍କା। ବଡ଼ ଠାକୁରଙ୍କ ପ୍ରତି ବଡ଼ ଅବହେଳା ଅଭିଯୋଗ। ଅଣ୍ଟୁନି ପରିଧାନ କରୁଥିବା ପାଟ ବସ୍ତ୍ର, ଲାଗୁଛି ଛୋଟ ଓ ନିମ୍ନମାନର ପାଟ। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ପରିବା ବିକାଳିଙ୍କ ସହ ଏପରି କଲେ ଦୁର୍ବୃତ୍ତ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଝାରସୁଗୁଡ଼ାରେ ଏମସିଏଲ୍ ଜିଏମ୍କୁ ଚପଲରେ ପିଟିଲେ ପୂର୍ବତନ ମହିଳା ସରପଞ୍ଚ। କେନ୍ଦ୍ରୀୟ ବିଦ୍ୟାଳୟରେ ପଡ଼ିଛି 15,000 ପଦବୀ ଖାଲି, ଖୁବ୍ ଶୀଘ୍ର କରିପାରିବେ ଆବେଦନ। ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ, ରାଜଧାନୀ ସମେତ ନଅ ସ୍ଥାନରେ ଚଢ଼ଉ। ରାଉରକେଲାରେ ଚାଞ୍ଚଲ୍ୟ, ବନ୍ଧକ ରଖି 4 ଦିନ ଗଣଦୁଷ୍କର୍ମ। ସାମ୍ବାଦିକା ମୃତ୍ୟୁ ମାମଲା, ସ୍ୱାମୀକୁ ବାନ୍ଧିଲା ପୋଲିସ। ଟିଟିଲାଗଡ଼ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ।